ଭାରତର ପ୍ରଧାନମନ୍ତ୍ରୀ ରାହୁଲ ଗାନ୍ଧୀ ନା ନରେନ୍ଦ୍ର ମୋଦି? ଆପଣଙ୍କୁ ଗୋଟେ ବିଚିତ୍ର ପ୍ରଶ୍ନ ମୁଁ ଆଜି ପଚାରିବାକୁ ଚାହୁଁଛି, କାରଣ ଆଜିକାଲି ଭାରତୀୟ ଜନତା ପାର୍ଟିର ନେତା, ମନ୍ତ୍ରୀ, କର୍ମୀ, ତାଙ୍କର IT cell, ସେମାନେ ପ୍ରତିଦିନ ରାହୁଲ ଗାନ୍ଧୀଙ୍କୁ ପ୍ରଶ୍ନ ପଚାରୁଛନ୍ତି। କାରଣ ରାହୁଲ ଗାନ୍ଧୀ ନିର୍ବାଚନ କମିଶନକୁ ପ୍ରଶ୍ନ ପଚାରୁଛନ୍ତି। ରାହୁଲ ଗାନ୍ଧୀ ପ୍ରଶ୍ନ ପଚାରୁଛନ୍ତି ନିର୍ବାଚନ କମିଶନକୁ। ନିର୍ବାଚନ କମିଶନ ଉତ୍ତର ରଖିବା ପରିବର୍ତ୍ତେ ରାଜନୈତିକ ଭାଷାରେ ରାହୁଲ ଗାନ୍ଧୀ ଯାହା ପଚାରୁଛନ୍ତି ତାଙ୍କୁ ଆଧାରହୀନ, ତଥ୍ୟହୀନ ବୋଲିକରି କହୁଛନ୍ତି ଏବଂ ତୁରନ୍ତ ଭାରତୀୟ ଜନତା ପାର୍ଟି ରାହୁଲ ଗାନ୍ଧୀଙ୍କୁ ମାଡ଼ି ବସୁଛି। ଏ ଗଣିତଟି ଆଜ୍ଞା ଆମେ ବୁଝିପାରୁନାହୁଁ। ରାହୁଲ ଗାନ୍ଧୀ ପ୍ରଶ୍ନ ପଚାରୁଛନ୍ତି ନିର୍ବାଚନ କମିଶନକୁ। ପ୍ରଥମେ ଗୋଟେ ପ୍ରେସ୍ କନଫରେନ୍ସ କଲେ, ଗୋଟେ ସାମ୍ବାଦିକ ସମ୍ମିଳନୀ କରି ଗୋଟେ ପ୍ରେଜେଣ୍ଟେସନ୍ ଦେଲେ। ରାହୁଲ ଗାନ୍ଧୀ ଆଜ୍ଞା ପ୍ରେଜେଣ୍ଟେସନ୍ ଦେଉଛନ୍ତି। ରାହୁଲ ଗାନ୍ଧୀ ଆସିକରି ଭାଷଣ ଦେଇକରି ତୁଚ୍ଛା ବକବାସ କରୁନାହାନ୍ତି। ରାହୁଲ ଗାନ୍ଧୀ ଯାହା କହୁଛନ୍ତି ତାର ତଥ୍ୟ, ପ୍ରମାଣ, ସାକ୍ଷୀ ସବୁ ଉପସ୍ଥାପନ କରୁଛନ୍ତି। ଇତିମଧ୍ୟରେ ଆଉ ଗୋଟେ ଦ୍ୱିତୀୟ ସାମ୍ବାଦିକ ସମ୍ମିଳନୀ କରିକରି ଗୋଟିଏ କଥା କହିଲେ ରାହୁଲ ଗାନ୍ଧୀ ଯେ କେମିତି ବିଭିନ୍ନ ଏଜେନ୍ସି ଜରିଆରେ, ବିଭିନ୍ନ ସାଇବର ପ୍ୟାକେଜ ଜରିଆରେ କେମିତି ଭୋଟରମାନଙ୍କର ନାଁକୁ ତାଲିକାରୁ କାଟିବା ପାଇଁ ଉଦ୍ୟମ ହେଉଛି। ପୁରା ଗୋଟେ ଲମ୍ବା ପ୍ରମାଣ ଦେଲେ। ନିର୍ବାଚନ କମିଶନ ମଧ୍ୟ ମାନିଛନ୍ତି ସେ କଥା। ନିର୍ବାଚନ କମିଶନ କହୁଛନ୍ତି ଆମେ ପରା ଏଥିପାଇଁ ଏଫଆଇଆର୍ ଦାଖଲ କରିଛୁ। ଆପଣ ଏଫଆଇଆର୍ ଦାଖଲ କରିଛନ୍ତି, ସତ କଥା। ପ୍ରାୟ 18-19 ମାସ ତଳୁ ଏଫଆଇଆର୍ ଦାଖଲ ହେଇଛି, ହେଲେ ସେ ଏଫଆଇଆର୍ ସ୍ଥିତି କ'ଣ? କର୍ଣ୍ଣାଟକ ସିଆଇଡି 18ଟି ଚିଠି ଲେଖିଛି ନିର୍ବାଚନ କମିଶନକୁ ଯେ ଆଜ୍ଞା ଏ ଯେଉଁ ଉଦ୍ୟମ ହେଉଛି ଭୋଟ ଚୋରି କରିବା ପାଇଁ, ବିଭିନ୍ନ ଲେଜିଟିମେଟ୍ ଭୋଟର ଯେଉଁମାନେ ଅଛନ୍ତି, ଯେଉଁମାନେ ଯେଉଁ ବୈଧ ଭୋଟରମାନେ ଅଛନ୍ତି, ତାଙ୍କର ଅଧିକାର ହନନ କରିବା ପାଇଁ ଯେଉଁ ଉଦ୍ୟମ ହେଉଛି, ସେମାନଙ୍କୁ କାହିଁକି ଆପଣ ଗିରଫ କରୁନାହାନ୍ତି? ନିର୍ବାଚନ କମିଶନ ସେ କଥା ଶୁଣୁନାହାନ୍ତି। ଯେ ଉତ୍ତରପ୍ରଦେଶର ଗୋଟେ କମ୍ପ୍ୟୁଟର ବ୍ୟବହାର କରିକରି କର୍ଣ୍ଣାଟକର ଭୋଟରକୁ କାଟିବା ପାଇଁ ଉଦ୍ୟମ ହେଉଛି, ଏଇଟା ତ ସ୍ପଷ୍ଟ ଜଣାପଡ଼ୁଛି, ହେଇଛି ଘଟଣା। ନିର୍ବାଚନ କମିଶନ କ'ଣ କହୁଛନ୍ତି? ଆଜ୍ଞା ଏ ସମ୍ପର୍କରେ ଆମେ ପରା ଏଫଆଇଆର୍ ଦାଖଲ କରୁଛୁ। ଆଜ୍ଞା ଏଫଆଇଆର୍ ଦାଖଲ କରୁଛନ୍ତି ଯେ କାର୍ଯ୍ୟାନୁଷ୍ଠାନ କ'ଣ ନେଇଛନ୍ତି? ଯାହା ପଚାରିଲେ ଆପଣ ତଥ୍ୟ ଦେଉନାହାନ୍ତି, ଅନୁସନ୍ଧାନ କରୁନାହାନ୍ତି। ଭାରତର ନିର୍ବାଚନ କମିଶନର ଜ୍ଞାନେଶ ଗୁପ୍ତା ବାସ୍ତବରେ ନିର୍ବାଚନ କମିଶନର ନା ସେ ଗୋଟେ ରାଜନୈତିକ ଦଳର ପ୍ରତିନିଧି, କିଛି ବୁଝା ପଡ଼ୁନି। ଏବଂ ଜ୍ଞାନେଶ ଗୁପ୍ତା ଯାହା କହୁଛନ୍ତି ତା ପରଦିନ ଅନୁରାଗ ସିଂ ଠାକୁର ସେଇ ସମାନ କଥା କହୁଛନ୍ତି। ରାହୁଲ ଗାନ୍ଧୀ ପ୍ରଶ୍ନ ପଚାରୁଛନ୍ତି ନିର୍ବାଚନ କମିଶନକୁ, ଭାରତୀୟ ଜନତା ପାର୍ଟି କ'ଣ ପାଇଁ ଉତ୍ତର ଦେଉଛି? ଭାରତୀୟ ଜନତା ପାର୍ଟି ନିର୍ବାଚନ କମିଶନ କି? ଭାରତୀୟ ଜନତା ପାର୍ଟିକୁ ନିର୍ବାଚନ କମିଶନ ଠିକା ଦେଇଛି କି ନିଜର ପକ୍ଷ ରଖିବା ପାଇଁ? ପ୍ରଥମ ସାମ୍ବାଦିକ ସମ୍ମିଳନୀରେ ଯେତେବେଳେ ଭୋଟ ଚୋରି ହେଇଛି ବୋଲିକରି ରାହୁଲ ଗାନ୍ଧୀ କହିଲେ, ସେତେବେଳେ ଅନୁରାଗ ସିଂ ଠାକୁର ଆସିକରି କହିଲେ ଆଜ୍ଞା ଭୋଟ ଚୋରି ହେଇଛି, ରାୟବରେଲିରେ ହେଇଛି, ଆମେଥିରେ ହେଇଛି, ୱାୟନାଡ଼ରେ ହେଇଛି। ଆଉ ଇଏ ଯଦି ହେଇଛି ଅନୁସନ୍ଧାନ କରୁନାହାନ୍ତି? ରାହୁଲ ଗାନ୍ଧୀ କନସିଷ୍ଟେଣ୍ଟଲି କହି ଚାଲିଛନ୍ତି ଯେ ନାନ୍ଦେଦ ଲୋକସଭା, ସେ ବିଭିନ୍ନ ଲୋକସଭା, ବିଭିନ୍ନ ବିଧାନସଭା ନିର୍ବାଚନ ମଣ୍ଡଳୀର ତଥ୍ୟ ଆଣିକି ଦେଉଛନ୍ତି। ଆପଣ ତଥ୍ୟ ଆଣିକି ଦିଅନ୍ତୁ। ଯେଉଁ ନିର୍ବାଚନ କମିଶନ କହିଲେ ଯେ 7 ଦିନ ଭିତରେ ଯଦି କ୍ଷମା ନ ମାଗିବେ ରାହୁଲ ଗାନ୍ଧୀ, ତାହେଲେ ଲୋକେ ଭାବି ନେବେ ଯେ ସେ ମିଛ କହୁଛନ୍ତି। ଆଜ୍ଞା ଲୋକ ବର୍ତ୍ତମାନ ସନ୍ଦେହ କରୁଛନ୍ତି ନିର୍ବାଚନ କମିଶନ ଉପରେ, ଲୋକ ଆଉ ରାହୁଲ ଗାନ୍ଧୀକୁ ସନ୍ଦେହ କରୁନାହାନ୍ତି। ତେଣୁ ରାହୁଲ ଗାନ୍ଧୀଙ୍କର କଥା ରାହୁଲ ଗାନ୍ଧୀ ଯେଉଁ ପ୍ରଶ୍ନ ପଚାରିଛନ୍ତି, ତାର ଉତ୍ତର ନିର୍ବାଚନ କମିଶନ ନ ଦେବା ଫଳରେ ଆଜି ରାହୁଲ ଗାନ୍ଧୀଙ୍କର ପ୍ରଶ୍ନ ପ୍ରତ୍ୟେକ ଭାରତୀୟଙ୍କର ପ୍ରଶ୍ନ ପାଲଟି ଯାଇଛି। ଆଜି ରାହୁଲ ଯାହା ପଚାରୁଛନ୍ତି, ଏ ଦେଶର ପ୍ରତ୍ୟେକ ଯୁବକ ଯୁବତୀ ସେ ପ୍ରଶ୍ନ ପଚାରୁଛନ୍ତି ଯେ ଇଲେକ୍ଟୋରାଲ ରୋଲ ପ୍ରସ୍ତୁତିରେ କେତେ ପ୍ରକାରର ଅନିୟମିତତା ହେଇଛି, ତାର ଜବାବ ନିର୍ବାଚନ କମିଶନ ରଖନ୍ତୁ। ନିର୍ବାଚନ ପରିଚାଳନା ବେଳେ ପକ୍ଷପାତିତାର ଅଜସ୍ର ପ୍ରମାଣ ନିଜ ଖୋଲା ଆଖିରେ ଏ ଦେଶର ଯୁବକ ଯୁବତୀମାନେ ଦେଖିଛନ୍ତି, ତାର ଉତ୍ତର ନିର୍ବାଚନ କମିଶନ ରଖନ୍ତୁ। ନିର୍ବାଚନର ତାରିଖ ସରକାରୀ ଦଳକୁ ସୁହାଇଲା ଭଳିଆ କେମିତି ତିଆରି କରାହେଉଛି, ସେ କଥା ଏ ଦେଶର ଜନସାଧାରଣ ଖୋଲା ଖୋଲି ଦେଖୁଛନ୍ତି, ତାର ଉତ୍ତର ନିର୍ବାଚନ କମିଶନ ରଖନ୍ତୁ। ଏବଂ ନିର୍ବାଚନ କମିଶନ ଆଜି ଯେ ନିର୍ବାଚନ କମିଶନ ହେଇକରି ବସିଛନ୍ତି, ତାଙ୍କରି ତଥ୍ୟ ଏବଂ ପ୍ରମାଣ ଉପରେ ତାଙ୍କର ଯେଉଁମାନେ ପୂର୍ବସୂରୀ ମିଷ୍ଟର OP Rawat, mister S Y Qureshi, mister Ashok Lavasa, ସେମାନେ ସମସ୍ତେ ପ୍ରଶ୍ନ କରୁଛନ୍ତି। ଏ ପ୍ରଶ୍ନ ଆଜିକାଲି କେବଳ ରାହୁଲ ଗାନ୍ଧୀ ପ୍ରଶ୍ନ ପଚାରୁନାହାନ୍ତି, ଯେଉଁମାନେ ନିର୍ବାଚନ କମିଶନ ଭାବରେ କାମ କରିଛନ୍ତି ସେମାନେ ମଧ୍ୟ ପ୍ରଶ୍ନ ପଚାରୁଛନ୍ତି। ତାର ଉତ୍ତର ରଖନ୍ତୁ। ଓଡ଼ିଶାର ଗଣମାଧ୍ୟମରେ ଏବଂ ଭାରତର ଗଣମାଧ୍ୟମରେ ବିଚିତ୍ର କଥା କହୁଛି, ଆର୍ ୟା ପାରର ଲଢ଼େଇ ଚାଲିଛି, ନିର୍ବାଚନ କମିଶନ ଛାଡ଼ିବେ ନାହିଁ। ଆଜ୍ଞା, ନିର୍ବାଚନ କମିଶନ କାହାକୁ ଛାଡ଼ିବେ ନାହିଁ? ନିର୍ବାଚନ କମିଶନଙ୍କର କାମ ହେଉଛି ପ୍ରତ୍ୟେକ ରାଜନୈତିକ ଦଳର ଅଭିଯୋଗକୁ ସମାନ ଭାବରେ ଶୁଣିବା। ଆଜିର ନିର୍ବାଚନ କମିଶନ ସେ କାମ କରୁନାହାନ୍ତି। ଯେତେବେଳେ ଲୋକସଭାରେ ବିରୋଧୀ ଦଳ ନେତା ଗୋଟେ ପ୍ରଶ୍ନ ପଚାରିଲେ, ସେ ପ୍ରଶ୍ନର ଅନୁସନ୍ଧାନ କରିବା ପାଇଁ ଆପଣ ତୁରନ୍ତ ଗୋଟେ କମିଟି ଗଠନ କରିବା ଉଚିତ ହେଇଥାନ୍ତା। ଆପଣ ସେ କଥା କଲେ ନାହିଁ। ଆପଣ ଆସିକରି ବିରୋଧୀ ଦଳ ନେତା ପ୍ରଶ୍ନ ପଚାରିବାର 5 ମିନିଟ୍ ଭିତରେ କହିଦେଲେ, ନା ଆଜ୍ଞା, ଏଇଟା ବେସଲେସ୍, ଇନକରେକ୍ଟ। କ'ଣ ଆପଣ ବ୍ରହ୍ମା? ଆପଣ ଯାହା କହିଦେବେ ସେଟା ବେଦରକାର? ରାହୁଲ ଗାନ୍ଧୀ ଗୋଟେ ମାନେ ତଥ୍ୟ ପ୍ରମାଣ ସାକ୍ଷୀ ଦେଇକରି କହିଲେ ଗୋଟେ ଅଭିଯୋଗ, ଆପଣ ଆସିକରି 2 ମିନିଟ୍ରେ ଗୋଟେ ଟ୍ୱିଟ୍ କରିଦେଲେ ଏବଂ ରାହୁଲ ଗାନ୍ଧୀଙ୍କର ଫ୍ୟାକ୍ଟ ଚେକ୍ କରିଦେଲେ। ଆଜ୍ଞା, ଫ୍ୟାକ୍ଟ ଚେକ୍ରେ ତଥ୍ୟ କାହିଁ? କେବଳ ଗୋଟେ ଠପା ମାରିଦେଲେ ଇନକରେକ୍ଟ, ମିସଲିଡ଼ିଂ। ଏ ଦେଶର ନିର୍ବାଚନ କମିଶନ ଆମକୁ ମିସଲିଡ୍ କରୁଛନ୍ତି, କାରଣ ନିର୍ବାଚନ କମିଶନ ଗୋଟିଏ କଥା କହୁଛନ୍ତି ଏବଂ ନିଜ କଥାକୁ ନିଜେ କଣ୍ଟ୍ରାଡିକ୍ଟ କରୁଛନ୍ତି। ନିର୍ବାଚନ କମିଶନ ରାହୁଲ ଗାନ୍ଧୀଙ୍କୁ ଉତ୍ତର ଦେଇକରି କହିଲେ ଯେ ଜଣେ ବି ଭୋଟରର ନାଁ କଟାଯାଇପାରିବ ନାହିଁ ଯେତେ ଦିନ ପର୍ଯ୍ୟନ୍ତ ତାଙ୍କୁ ଶୁଣା ନଯାଇଛି। ଅର୍ଥାତ୍ ଯେଉଁ ବ୍ୟକ୍ତିର ନାଁ କଟାଯିବ, ସେ ବ୍ୟକ୍ତିର ଶୁଣାଣି ନ ହେବା ପର୍ଯ୍ୟନ୍ତ ତାର ନାଁ ଭୋଟର ତାଲିକାରୁ କଟିପାରିବ ନାହିଁ। ମାନ୍ୟବର ନିର୍ବାଚନ କମିଶନ ଆମକୁ କହିବେ କି ଯେଉଁ 63 ଲକ୍ଷ ଭୋଟରଙ୍କର ନାଁ କାଟିଛନ୍ତି ବିହାରରେ, କେତେଟା ନୋଟିସ୍ ଦେଇଛନ୍ତି, କେତେଟା ଶୁଣାଣି କରିଛନ୍ତି, କେତେଟା ହିୟରିଂ ହେଇଛି? 63 ଲକ୍ଷ ଲୋକଙ୍କର ନାଁ ଆପଣ କାଟିଛନ୍ତି ବିହାରରୁ। ଯେଉଁମାନଙ୍କର ନାଁ କାଟିଛନ୍ତି ସେଥିରୁ ଅନେକ ଲୋକ ଜୀବିତ ଅଛନ୍ତି, ପୂର୍ବ ନିର୍ବାଚନରେ ଭୋଟ ଦେଇଛନ୍ତି। କେଉଁ ଆଧାରରେ ଆଜି ଆପଣ ସେମାନଙ୍କୁ କାଟିଛନ୍ତି? ଏବଂ ମାନ୍ୟବର ସୁପ୍ରିମକୋର୍ଟ କହିଲା ପରେ ମଧ୍ୟ ମାନ୍ୟବର ସୁପ୍ରିମକୋର୍ଟ ଲିଖିତ ଭାବରେ ନିର୍ଦ୍ଦେଶ ଦେଲେ ଯେ ଆଧାର କାର୍ଡ଼କୁ ପରିଚୟ ଭାବରେ ଆପଣ ଗ୍ରହଣ କରିବାକୁ ବାଧ୍ୟ। ସୁପ୍ରିମକୋର୍ଟକୁ ନାଲି ଆଖି ଦେଖାଉଛି ନିର୍ବାଚନ କମିଶନର। ନିର୍ବାଚନ କମିଶନର ନିଜକୁ ସ୍ୱୟମ୍ଭୁ ବୋଲି ଭାବୁଛନ୍ତି, ସ୍ୱୟଂ ଶାସିତ ସ୍ୱୟମ୍ଭୁ, ବୋଧେ ସମ୍ବିଧାନଠୁ ମଧ୍ୟ ଉପରେ। କହୁଛନ୍ତି ଏଇଟା ହେଉଛି ଆମର କ୍ଷମତା। ଆଜ୍ଞା, ଭାରତର କୌଣସି ସଂସ୍ଥାର କ୍ଷମତା ସମ୍ବିଧାନର ଉର୍ଦ୍ଧ୍ୱରେ ନୁହଁ। ଆପଣଙ୍କର ସବୁ କ୍ଷମତା ସମ୍ବିଧାନରୁ ଆସିଛି ଏବଂ ସମ୍ବିଧାନର ଯେଉଁ ଅଛି ସୀମା, ତାରି ଭିତରେ ଆପଣଙ୍କୁ କାମ କରିବାକୁ ପଡ଼ିବ। ନିର୍ବାଚନ କମିଶନ ଗୋଟେ ଆର୍ବିଟ୍ରେରୀ ଅଟୋକ୍ରାଟିକ୍ ଇନଷ୍ଟିଟ୍ୟୁସନ୍ ନୁହଁ। ତେଣୁ ରାହୁଲ ଗାନ୍ଧୀଙ୍କର ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ।
ରାହୁଲ ଗାନ୍ଧୀଙ୍କର ପ୍ରଶ୍ନର ଉତ୍ତର ବିଜେପି ଦେଲେ ଚଳିବ ନାହିଁ। ବିଜେପି ରାହୁଲ ଗାନ୍ଧୀଙ୍କୁ ଯେତେ ଉତ୍ତର ଦେବାକୁ ଚାହିଁବ ନିର୍ବାଚନ ସମ୍ପର୍କରେ, ନିଜକୁ ସେତେ ଅଧିକ ଲଜ୍ଜିତ ଏବଂ ଅପମାନିତ କରିବ। ରାହୁଲ ଗାନ୍ଧୀ ଭାରତୀୟ ଜନତା ପାର୍ଟି କି ନରେନ୍ଦ୍ର ମୋଦିକୁ ପ୍ରଶ୍ନ ପଚାରି ନାହାନ୍ତି। ରାହୁଲ ଗାନ୍ଧୀ ପ୍ରଶ୍ନ ପଚାରିଛନ୍ତି ମାନ୍ୟବର ନିର୍ବାଚନ କମିଶନକୁ, ନିର୍ବାଚନ ବ୍ୟବସ୍ଥାକୁ। ତାର ଉତ୍ତର ଦେବା ପାଇଁ କୌଣସି ଅଧିକାର ଭାରତୀୟ ଜନତା ପାର୍ଟି ବା ନରେନ୍ଦ୍ର ମୋଦି ସରକାରର ନାହିଁ। ଅନୁରାଗ ଠାକୁର, ରବିଶଙ୍କର ପ୍ରସାଦ ଏ ସମ୍ପର୍କରେ ଅଯଥା ମୁଣ୍ଡ ପୂରେଇକରି ଗୋଟେ କଥା ପ୍ରମାଣିତ କରିଦେଉଛନ୍ତି ଯେ ମନ୍ଦିର ଭିତରେ କିଏରେ ମୁଁ କଦଳୀ ଖାଇ ନାହିଁ। ଆଜ୍ଞା, ପ୍ରଶ୍ନ ତ ପଚରା ହେଉଛି ନିର୍ବାଚନ କମିଶନକୁ, ଉତ୍ତର ବିଜେପି କ'ଣ ପାଇଁ ଦେଉଛି? ୟାର ଅର୍ଥ କ'ଣ ଆମେ ଏଇଆ ବୁଝିନେବା ଯେ ନିର୍ବାଚନ କମିଶନ ଏବଂ ଭାରତୀୟ ଜନତା ପାର୍ଟି ଏ ଦୁଇ ଜଣ ହେଉଛନ୍ତି ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ, ନା ଏମାନେ ମିଳିତ ଭାବରେ ଭୋଟ ଚୋରି କରୁଛନ୍ତି? ଆଜ୍ଞା, ଲୋକ ତ ଏ ପ୍ରଶ୍ନ ପଚାରିବେ। ସମତା ହେଉଛି ଓଡ଼ିଶାର ମୁକ୍ତିର ସ୍ୱର, ସାମ୍ବିଧାନିକ ଅଧିକାର ଏବଂ ଗଣତନ୍ତ୍ରର ସ୍ୱର। ତେଣୁ ସମତାକୁ ଅଧିକ ସହଯୋଗ କରନ୍ତୁ, ଅଧିକ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆମ ଚ୍ୟାନେଲରେ ଆପଣ ସଦସ୍ୟ ଭାବରେ ଯୋଗ ଦେଇପାରିବେ, ଆମକୁ ସୁପର thanks ଦେଇପାରିବେ। ସମତାକୁ ଯେତେ ପ୍ରକାର ଆପଣ ସାହାଯ୍ୟ କରିବାକୁ ଚାହାନ୍ତି ଆପଣ କରିପାରିବେ। ଆମକୁ ଯଦି କିଛି ଆର୍ଥିକ ସହଯୋଗ ଆପଣ ଦେବାକୁ ଚାହାନ୍ତି, ତାହେଲେ ଆମର ଫୋନ୍ପେ ନମ୍ବର ଆମେ ଏଇଠି ଦେଉଛୁ, ଏଥିରେ ଆପଣ ଆମକୁ ଆର୍ଥିକ ସହଯୋଗ ମଧ୍ୟ କରିପାରିବେ।